କନ୍ଧମାଳ ଜିଲ୍ଲା ତୁମ୍ବୁଡ଼ିବନ୍ଧ ବ୍ଲକ ସିର୍ଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଡ଼ିମାହା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କଡ଼ିମାହା ଗ୍ରାମର ଶ୍ରୀ କଲେଶ୍ଵର ମଲ୍ଲିକ, 55 ବୟସ ବର୍ଷ, ମାଛ ଖୋଜିବାକୁ ଯାଇ ନିକଟସ୍ଥ ରାହୁଳ ନଦୀରେ ବୁଡ଼ି ରହିଥିବା ଶବ ଉଦ୍ଧାର କରାଯାଇଛି। ଗତ ମଙ୍ଗଳବାର ସକାଳ 1 ଘଣ୍ଟା ସମୟରେ ସେ ଘରୁ ବାହାରିଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରିନଥିବା ଦେଖି ଘର ଲୋକେ ଖୋଜିବାକୁ ବାହାରି ହେଲେ ପତ୍ତା ପାଇନଥିଲେ। ପରେ ଗାଁ ଲୋକେ ଯାଇ ଥାନାରେ ଏତଲା ଦେଇଥିଲେ। ଏତଲା ପାଇବା ପରେ ସେକେଣ୍ଡ ଅଫିସର ଶ୍ରୀ ଜେନା ଘଟଣାସ୍ଥଳକୁ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ତୁମ୍ବୁଡ଼ିବନ୍ଧ ଚିକିତ୍ସାଳୟକୁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ସବୁ ଜଣାପଡ଼ିବ ବୋଲି କହିଛନ୍ତି। ରାହୁଲ ନଦୀର ପାଣି ଶୁଖିଯାଇଛି, ଦେହରେ ଦାଗ ଟିକେ ବି ନାହିଁ। ତାଙ୍କର କିପରି ମୃତ୍ୟୁ ହେଲା ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୁଡ଼ିଥିବା ନଦୀ କୂଳରେ ଚପଲ, କିଛି ମାଛ, ଟାବାଲ ଟାଙ୍ଗିଆ ମିଳିଥିଲା। ହେଲେ ଏହାର ମୃତ୍ୟୁର କାରଣ ଅସ୍ପଷ୍ଟ, ଜଣାପଡ଼ିନାହିଁ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।